ଆଜ୍ଞା, ମୁଁ ଶ୍ରୀ ଶୈଳେନ୍ଦ୍ର ନାରାୟଣ ମଲ୍ଲିକ, ଗ୍ରାମ ଗୋପବନ୍ଧୁପୁର, ତ ସଙ୍ଗେ ସଙ୍ଗେ 3 ନମ୍ବର ୱାର୍ଡ଼ର ବିଜୟୀ ୱାର୍ଡ଼ ମେମ୍ବର।
କଣ ହେଇଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଏଇଆ ଆଜ୍ଞା, ଆଜିକି ମାନେ 4.5 କୋଟିର କାମ, 4.5 କୋଟିର କାମ, କିନ୍ତୁ ଆମେ RD office ବହୁବାର ଗଲୁଣି। RD officer ଆସିକି ଜେଇ କି SDO କି ଏଇ ଆସିକି SC ପର୍ଯ୍ୟନ୍ତ ଗଲୁଣି, କାମ ଆସି ଦେଖୁନାହାନ୍ତି। ବର୍ତ୍ତମାନ ଦୁଇ ତିନିଟା ମୋଟରସାଇକେଲ ପଡ଼ିକି ଇଞ୍ଜୋର୍ଡ ହେଲେଣି, ଗୋରୁ ଗାଈ ପଡ଼ିକି ଡ୍ରେନ୍ର ଇଞ୍ଜୋର୍ଡ ହେଲେଣି। ରାସ୍ତା ଠାରୁ ଡ୍ରେନ୍ ଆଜ୍ଞା 1.5 ଫୁଟ 2 ଫୁଟ ତଳେ ରାସ୍ତା ଠାରୁ ଡ୍ରେନ୍। ତା ଦେହରେ ଆମେ ଚାଷ କରିବା ପାଇଁ ଆଜ୍ଞା ପାଣିର ଇନଲେଟ୍ ଆଉଟଲେଟ୍ ତାକୁ ବନ୍ଦ କରି ରଖିଛନ୍ତି। ଚାଷ ଆଜି ହେଇପାରିବନି ଆଜ୍ଞା। ମାନେ ଜଣେ ଚାଷ ପାଣିରେ ବୁଡ଼ିବ, ଜଣେ ପାଣି ପାଇଁ ଚାଷ ପାଇଁ ପାଣି ପାଇବନି ଆଜ୍ଞା। ଏଇଭଳିଆ ପରିସ୍ଥିତିରେ ଆମକୁ କରିକି ପକେଇଛନ୍ତି। ତା ଦେହରେ ଛୋଟିଆ ଛୋଟିଆ ଡ୍ରେନ୍ ଘର ଆଗରେ ଖୋଳି ଦେଇଛନ୍ତି, ନା ସ୍ଲାବ୍ ପଡ଼ୁଛି ନା ଡ୍ରେନ୍ ତିଆରି ହେଉଛି। ପିଲାମାନେ ଛୋଟିଆ ଛୋଟିଆ ପିଲା ଖେଳୁ ଖେଳୁ ଦୁଇ ତିନି ଥର ସେଥିରେ ବି ପଡ଼ିଲେଣି। କେତେ ଥର ଆମେ ଯିମୁ RD office, କେତେ ଥର ଜଣେଇମୁ ଏ ବିଷୟରେ? ଯାଇ ଯାଇକି ଯାଇକି ଆସୁଛି, ବୁଲି ଦେଇ ଯାଉଛି। ହଁ ଆଜ୍ଞା, ଏଇ ମାର୍ଚ୍ଚ ମାସ ସୁଦ୍ଧା ହେଇଯିବ, ଇଏ ଫେବୃଆରୀ ସୁଦ୍ଧା ହେଇଯିବ, ମେ ସୁଦ୍ଧା ହେଇଯିବ, କିନ୍ତୁ ଆସିଲେ ସିନା ଆମେ କ'ଣ କମ୍ପ୍ଲେନ୍ ଦେଖେଇବୁ। ଏଇଭଳିଆ ହେଇକି ପଡ଼ିକି ରହିଛି ଆଜ୍ଞା। ଆମେ ଚାହୁଁଛୁ ଅଫିସର ଆସନ୍ତୁ, ନିଜେ ଦେଖିକି ରାସ୍ତାକୁ ନୂଆ ରିନୋଭେସନ କରନ୍ତୁ, କାମରେ ଯାହା ଯୋଉଠି ଆମର ଅସୁବିଧା ହେଇଛି ତାକୁ ଠିକ କରିକି ଯାଆନ୍ତୁ।
ନ କଲେ କଣ କରିବେ?
ନ କଲେ ଆମେ ପ୍ରଶାସନ ପାଖକୁ ଯିବୁ, ଆଉ ଆମେ କଲେକ୍ଟର ପାଖକୁ ଯିମୁ, MLA ପାଖକୁ ଯିମୁ, ସମସ୍ତଙ୍କ ପାଖକୁ ଯିମୁ, ଆଉ ପ୍ରଶାସନକୁ ଜଣେଇବୁ ଏ ବିଷୟରେ କ'ଣ ଆମେ ଅସୁବିଧା ସମ୍ମୁଖୀନ ହଉ। ଯଦି ଆମ କଥା ତାପରେ ନ ଶୁଣାଯାଏ, ଆମେ ରାଜରାସ୍ତା ଅବରୋଧ କରିମୁ, ଅବରୋଧ କରିମୁ। ଗାଁ ବାସୀ, ସ୍ତ୍ରୀ ଲୋକ ସବୁ ଛୁଆ ପିଲାଙ୍କୁ ନେଇକି ଗ୍ରାମବାସୀ ସମସ୍ତେ ରାଜରାସ୍ତାରେ ଅବରୋଧ କରିବୁ, ବନ୍ଦ କରିବୁ। ଦରକାର ପଡ଼ିଲେ ଆମେ ରାତେ ରାତି ଶୋଇବୁ ସେ ରାସ୍ତାରେ ବି। ଆମେ ଯଦି ଅସୁବିଧାର ସମ୍ମୁଖୀନ ହେବୁ, ଆମେ ତ ଫେର ବଞ୍ଚିବା ପାଇଁ ଚାହୁଁଛୁ ନା।
ଆଜ୍ଞା, ମୁଁ ବୃନ୍ଦାବନ ମଲ୍ଲିକ, ଆଉ ଘର ଗୋପବନ୍ଧୁପୁର, ପଞ୍ଚାୟତ ଗେଲପୁର।
କଣ ହେଇଛି ଅଭିଯୋଗ ତ?
ଅଭିଯୋଗ ଏଇ ରାସ୍ତା କହୁଛନ୍ତି 4.5 କୋଟିର କାମ ହେଇଛି, ଆଉ ଦେଖିଲା ବେଳକୁ ଏଇରକମ ଖଣ୍ଡିଆ ଖାବରା କରିକି ପକେଇକି ଦେଇ ପଳେଇବେ, ଆଉ କଣ୍ଟ୍ରାକ୍ଟର ମାନେ ଏଣୁ ତେଣୁ କରିଦେଇକି ପଳେଇବେ। ଆମେ ଛୁଆ ପିଲା ନେଇକି ହଇରାଣ ହେଇକି ପଡ଼ିକି ରହିମୁ। ଆଉ ଆଉ କ'ଣ ଆଉ ଆପଣ, ଆମେ ହଇରାଣ ନ ହମୁ କି?
କଣ ହଇରାଣ ଆପଣ?
କାମ କରିକି ସରିଗଲା ପରେ ଆମେ ଆଉ କଣ, ସେ ତ ପଳେଇବେ, ଆମେ କାହାକୁ ଆଉ ଧରିମୁ?
କଣ ଭୁଲ ହେଇଛି?
ଆଉ ଭୁଲ ଏଇ ତ ଏଇ ଡ୍ରେନ୍ ହେଇଛି ଦେଖୁଛ, ଷଣ୍ଢ ଗଳି ପଡ଼ିକି ଦରମରା ହେଲାଣି, ଲୋକ ଗଳି ପଡ଼ିକି ଗୁଡ଼ ନଗେଇଲା ବେଳକୁ ପଡ଼ି ଯାଉଛନ୍ତି ରାତି ବିକାଳେ। ଆଉ ଡ୍ରେନ୍ର କାମ ହେଇନି, ଆଉ କୋଉଠି ଖଣ୍ଡିଆ ଖାବରା, ସବୁ ଖଣ୍ଡିଆ ଖାବରା କରିକି ଯାଉଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ଖାଲ ଅଛି ତ, ଆଉ ଫୁଟେ 1.5 ଫୁଟ ନେଇକି ଖାଲ ରହିଛି, ଆଉ ରାସ୍ତା ପତନ ହେଇନି।
ଆଉ ସବୁ କଣ ଆପଣଙ୍କର?
ଆଉ ଏ ରାସ୍ତା ସେଇରକମ ଖଣ୍ଡିଆ ଖାବରା ହେଇ ରହିଛି। ଆଉ ମୋର ଗୋଟେ ଦିଆଲି ଭାଙ୍ଗିଦେଲା, 8 ମାସ ହେଲା ବାଗା ହଉନି, ମୁଁ ସେଇରକମ ପଡ଼ିକି ରହିଛି। ବହୁତ କମ୍ପ୍ଲେନ କଲିଣି, ଏ ବି ହଉନି। ଏଇଆ ଚାଲିଛି।
ଆପଣ?
ଆଉ କ'ଣ ଚାହିଁବେ? ଗଭର୍ଣ୍ଣମେଣ୍ଟ ଜିନିଷ ତାଙ୍କର ଯିଏ ଯାହା କରୁଛି, ଚାହୁଁଛି ତାର କରିଦେଇକି ପଳଉଛି। ଆମେ ଆମର ଏଇ ହଇରାଣ ଅବସ୍ଥା ହେଇକି ପଡ଼ିକି ରହିବୁ। ଆଉ ଗାଁ ପାଇଁ ଆମର ଆଉ ଉନ୍ନତି କ'ଣ ହେଲା? ଦୁର୍ନୀତି ତ ହେଲା।